ଶ୍ରମ କାର୍ଯ୍ୟାଳୟରେ ହାଜର ହେଲେ ଓଟିଭି ଏଚଆର୍ ମୁଖ୍ୟ ପାର୍ଥ ନନ୍ଦି। ଶ୍ରମ ବିଭାଗର ନୋଟିସ୍ ଅନୁସାରେ ଓଟିଭି ଠିକା କର୍ମଚାରୀ ସମ୍ପର୍କିତ ତଥ୍ୟ ଦେବାକୁ ଶ୍ରମ କାର୍ଯ୍ୟାଳୟରେ ହାଜର ହୋଇଥିବା କୁହାଯାଉଛି। ସେପଟେ ସାରୁଆରେ ଥିବା ଓଟିଭିର ତରଙ୍ଗ ଷ୍ଟୁଡିଓ କର୍ମଚାରୀଙ୍କ 5 ଦଫା ଦାବିରେ ଚାଲିଥିବା ଆନ୍ଦୋଳନ 25 ଦିନରେ ପହଞ୍ଚିଛି। ଶ୍ରମ କାର୍ଯ୍ୟାଳୟରେ ହାଜର ହେଲେ ଓଟିଭି ଏଚଆର୍ ମୁଖ୍ୟ ପାର୍ଥ ନନ୍ଦି। ପୂର୍ବ ନୋଟିସ୍ ଅନୁସାରେ ଶ୍ରମ କାର୍ଯ୍ୟାଳୟରେ ହାଜର ହୋଇ ସଂସ୍ଥାରେ ନିୟୋଜିତ ଶ୍ରମିକଙ୍କ ସମ୍ପର୍କରେ ତଥ୍ୟ ରଖିଛନ୍ତି। ଶ୍ରମିକଙ୍କୁ ଓଟିଭି କର୍ତ୍ତୃପକ୍ଷଙ୍କ ନିର୍ଯାତନା ଅଭିଯୋଗ ସାମ୍ନାକୁ ଆସିବା ପରେ ଆକ୍ସନ ମୋଡକୁ ଆସିଥିଲା ଶ୍ରମ ବିଭାଗ। ପଟିଆରେ ଥିବା ଓଟିଭି ଅଫିସ, ସାରୁଅ ଷ୍ଟୁଡିଓ ସମେତ ଅନ୍ୟ କେଉଁଠି କେତେ ଠିକାଦାର ବା ଠିକା ସଂସ୍ଥାକୁ ନିୟୋଜିତ କରାଯାଇଛି, ସେସବୁ ଜାଗାରେ କେତେ ଶ୍ରମିକ କାର୍ଯ୍ୟ କରୁଛନ୍ତି ତାର ବିସ୍ତୃତ ବିବରଣୀ ଦେବାକୁ ଓଟିଭି କର୍ତ୍ତୃପକ୍ଷଙ୍କୁ ନୋଟିସ୍ କରିଥିଲା ଶ୍ରମ ବିଭାଗ। ଆଜି ଏ ସମ୍ପର୍କିତ ତଥ୍ୟ ପ୍ରଦାନ ପାଇଁ ଶ୍ରମ କାର୍ଯ୍ୟାଳୟକୁ ଆସିଥିବା ଓଟିଭି ଏଚଆର୍ ମୁଖ୍ୟ ପାର୍ଥ ନନ୍ଦୀଙ୍କ ସହ ତାଙ୍କର ଅନ୍ୟ ଜଣେ ସହଯୋଗୀଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଆସନ୍ତା 27 ତାରିଖ ସୁଦ୍ଧା ଶ୍ରମ ବିଭାଗ ଓଟିଭି କର୍ତ୍ତୃପକ୍ଷଙ୍କୁ ସମସ୍ତ ତଥ୍ୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମହଲତ ସରିବା ପୂର୍ବରୁ ସମସ୍ତ ତଥ୍ୟ ରଖିବାକୁ ଓଟିଭି କର୍ତ୍ତୃପକ୍ଷଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ସେପଟେ ସାରୁଆରେ ଥିବା ଓଟିଭି ତରଙ୍ଗ ଷ୍ଟୁଡିଓ କର୍ମଚାରୀଙ୍କ 5 ଦଫା ଦାବିରେ ଚାଲିଥିବା ଆନ୍ଦୋଳନ 25 ଦିନରେ ପହଞ୍ଚିଛି। ଆସନ୍ତା 26 ତାରିଖରେ ହେବାକୁ ଥିବା ଚୂଡ଼ାନ୍ତ ବୈଠକ 27କୁ ଘୁଞ୍ଚିଛି। ଏହି ଦିନ ଭୁବନେଶ୍ୱର ଡିଭିଜନାଲ ଲେବର କମିଶନଙ୍କ କାର୍ଯ୍ୟାଳୟରେ ଦୁଇଟି ପର୍ଯ୍ୟାୟରେ ଆଲୋଚନା ହେବ। ଦିନ 11ଟା ବେଳେ ଅସ୍ଥାୟୀ କର୍ମଚାରୀଙ୍କ 5 ଦଫା ଦାବିକୁ ନେଇ ଆଲୋଚନା ହେବାକୁ ଥିବାବେଳେ ଅପରାହ୍ନ 2:30 ବେଳେ ସାରୁଅ ଷ୍ଟୁଡିଓରେ ଠିକାଦାରଙ୍କ ଅଧୀନରେ କାର୍ଯ୍ୟରତ 9 ଜଣ ଚୁକ୍ତିଭିତ୍ତିକ ଶ୍ରମିକଙ୍କ ଦାବି ଉପରେ ଆଲୋଚନା ହେବ। ତେଣୁ ଓଟିଭି କର୍ତ୍ତୃପକ୍ଷଙ୍କ ସମେତ ସମ୍ପୃକ୍ତ ଠିକାଦାର ବା ଠିକା ସଂସ୍ଥା ଏବଂ ଅଭିଯୋଗକାରୀ ଶ୍ରମିକମାନଙ୍କୁ ହାଜର ପାଇଁ ନୋଟିସ୍ ଦିଆଯାଇଛି। Bureau report, News 7।